ଚ୍ୟାନେଲ୍ କୁଶଲ ଲାଇଫଷ୍ଟାଇଲ୍ କାହାଲନି ଦୁଃଖର, ଦାରିଦ୍ର୍ୟର, କଷ୍ଟର, ରୋଗର ହର ହର ମହାଦେବ। ଆଉ ମୁଁ ଆଜି ଏଠି ଭିଡ଼ିଓ ବନଉଛି, ଜୀବନର ସାଉଣ୍ଡ ଜୋର ହେଉଛି ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଖରାପ ହେଉଛି, ବନ୍ଦ କରିଦେଲା ବେଳକୁ ତ ସେଟା ଦୂରେଇ ଟିକେ କଲି। ଚାଲନ୍ତୁ, ବ୍ଲଗ୍ ଆଜି ଶୁରୁ କରିବା। ଆଜି ପାଗ ବହୁତ ଖରାପ ଅଛି ପୁରା, ମାନେ ବର୍ଷା ପକେଇ ଦେଉଛି, ବର୍ଷା ଅଲରେଡ଼ି ପକଉଛି ଝିପଝିପି। ତ ଚାଲ, ବ୍ଲଗ୍ ଶୁରୁ କରିବା। ଆଜିର ବ୍ଲଗ୍ କେମିତି ଯାଉଛି ଦେଖିବା। ପ୍ଲସ୍ ଯେଉଁ ଭାଇମାନେ ବ୍ଲଗ୍ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଗଲାଣି, ଯାଇ ଦେଖିପାରନ୍ତି। ଠିକ୍ ଅଛି। ନାଇଁ, ଆପଣ କେମିତି ଲାଗିଲା ଆପଣ କମେଣ୍ଟ ବି ନିଶ୍ଚିତ ଦେବେ। ଆଉ ଭାଇମାନେ ଟିକେ ସବସ୍କ୍ରାଇବ୍ କର ଆଉ ସପୋର୍ଟ କର। ନୂଆ ଚ୍ୟାନେଲ୍, ଟିକେ ସବସ୍କ୍ରାଇବ୍ କରିଚାଲନ୍ତୁ ଟିକେ। ଆଉ ମୋତେ କ'ଣ 26 ଜଣ ମାତ୍ର ଚିହ୍ନିଛନ୍ତି, ଆପଣ ଚିହ୍ନି ନାହାନ୍ତି କ'ଣ? ଠିକ୍ ଅଛି, ଆପଣଙ୍କର ସପୋର୍ଟ ଦେଖେଇ ଦିଅନ୍ତୁ ମୋତେ ଟିକେ। ଠିକ୍ ଅଛି, ଚାଲ ଯିବା ଟିକେ ଏବେ ବ୍ୟାଙ୍କ କାମ କରିବା, କାରଣ ଅଲରେଡ଼ି ମୁଁ ପଳେଇ ଆସିଲିଣି ଉପର କାମ ସରେଇକି ସବୁ। ତ ଚାଲ ବ୍ୟାଙ୍କ ଯିବା, ଯେଉଁ ଛୋଟ ମୋଟ କାମ ଅଛି ସବୁ ସରିଦେଇକି ପଳେଇ ଆସିବା। ଏବେ ତ୍ରିନାଥ ମେସ୍ ବାଲା ସବୁ ଆମେ ବାହାରି ହେଲୁଣି, ଯିବା ଏବେ ଖାଇବା। ଆଜି କ'ଣ ଖାଇବାକୁ ହେଇଛି? ଗୋଲେଇ ସାର୍ କହୁଛନ୍ତି ପୋଟଳ କୁରୁମା, ସରି। ତ ଚାଲ, କ'ଣ ଖାଇବାକୁ ହେଇଛି ଆମେ ଦେଖିବା। ଚାଲ, ଆଜି ସତତା ଭଲ ଲାଗୁନି, ବିରକ୍ତ ବିରକ୍ତ ଲାଗୁଛି। ଯେଉଁ ବ୍ଲଗ୍ ବନେଇବାର ଅଛି, ଆପଣଙ୍କୁ ଭେଟି ଦେବାର ଅଛି, ସେ ଯେଉଁ ବି କିଛି ହେଇଯାଉ, ସେଇ ଗୋଟେ ଯଦି ଭାତ ଡାଲମା ବି ଖାଇ ସବୁବେଳେ ଛାଡ଼ିନି ତ ଆପଣଙ୍କୁ ଖୁସି ଲାଗିବ। ଆପଣ ନିଶ୍ଚିତ ସପୋର୍ଟ କରନ୍ତୁ। କ'ଣ ହେଇଛି ଖାଇବାକୁ ଦେଖିବା। ଭାତ। ସତରେ ଆଜି ପୋଟଳ କୁରୁମା କରିଛନ୍ତି ଗୋଲେଇ ସାର୍। ଭାତ ହେଇଛି ଆଜି ଆଉ ପୋଟଳ ତରକାରୀ ହେଇଛି। ନାଇଁ, ଅଲରେଡ଼ି ବାଢ଼ି ଦେଇ ସାରିଲେଣି। ଖାଲି ଆମର ଗୋଲେଇ ସାର୍ ଆସି, ଯେଉଁ ଲିଡର ଆସିବେ, ଟମାଟୋ ପୋଟଳ ବାଢ଼ିବେ। ମେନ୍ ଲିଡର ନ ଆସିଲେ କେମିତି ହବ? ସେଇ କଥା।
4, 4 1 5, 5 1 6, 6 1 7, 7 ଶୁଖିଲା ଶୁଖିଲା 8।
ଏବେ ଖାଇବା ପୋଟଳ ତରକାରୀ ଆଉ ଭାତ।
ଟେଷ୍ଟି ନା?
ଟେଷ୍ଟ ତ ଟିକେ ଟେଷ୍ଟ କଲା ବେଳକୁ ଯାହା କ'ଣ ହେଇଛି ଦେଖିବା।
ବାଦାମ।
ମହାଦେବ।
ଝୋଳ କୁରୁମା ପୁରା ଝୋଳ କଣ ପୋଟଳ କଷା ହେଇଥିଲା ଝୋଳ। ପାଣି ବି କେହି ଆଣ, ସବୁଦିନ ପାଣି ଆଣନ୍ତି, ପାଣି ବି ଆଣ।
ଆମେ ତ ଖାଇବୁ।
ଭାତ ଖାଉନୁ ଆଉ
ଏବେ ତମେ ଖାଅ। କ'ଣ ଖାଇବ କମେଣ୍ଟରେ କହିବ।
ଆଉ ଭାତ ସବୁବେଳେ କଣ କମ
ଷ୍ଟାର୍ଟ ହେଇଗଲା ଚଟଣିଟା। ଆମେ ଖାଇ ଯାଉଛୁ ଆମ ଗାଁ।
ଚାଖଣା ଖାଲି ଟିକେ।
ତ୍ରିନାଥ ମେସ୍ କେବେ ଖାଇବାର କମ୍ପ୍ରମାଇଜ କରନି। ଆପଣ ବି ଖାଇବା ଏନ୍ଜୟ କରନ୍ତୁ। କେତେ ଦିନ ଆଉ ରହିବା ଏଇଟା ତ୍ରିନାଥ ମେସ୍। ମୁଁ ଆସି ପହଞ୍ଚିଲୁ ଆମ ମେସ୍ରେ, ତ୍ରିନାଥ ମେସ୍ରେ। ଏଠି ଚାଲିଛି ଡିସ୍କସନ୍ କେଉଁ ବ୍ରାଣ୍ଡର ଦରକାର। ତ ମୋର ଡେଲି କାମ ହେଇ ବାସନ ଏଇ ଥୁଆ ହେଇଛି, ଆଉ ସାଫ୍ କରିଦେବା ଟିକେ। ତାପରେ ଆଜ ଅଲୱେଜ୍ ଖାଇ ପିଇ ଦେଇକି, କୁକୁର ଖାଇବା ଦେଇକି ଟାଟା ବାବାଇ ଗୁଡ୍ ନାଇଟ୍ କରିବା। ଚାଲ, ଆଗକୁ ସଫା କରିଦେବା। ମୁଁ ଫ୍ରେଶ୍ ହେଇଗଲି ଅଲରେଡ଼ି, ଧୂଆଁ ଧୂଆଁ ଆପଣ ଦେଖନ୍ତୁ ଲାଗୁଛି ଏଠି। କାଲି ଆଜି ଆମର ହେଉଛି ଟିକେ ପୁରୀ। ତ ଏଠି ଆମର ଗୋଲେଇ ସାର୍ ଆଉ ଟୁନା ଭାଇ ଲାଗି କାମରେ। ତ ମୁଁ ଦେଖାଉଛି କେମିତି ହେଇଛି। ଅଲରେଡ଼ି ପୁରୀ ବନା ଷ୍ଟାର୍ଟ ହେଇଗଲାଣି। ଏର ବ୍ଲଗ୍ ସେମିତି କିଛି ଖାସ୍ ନାହିଁ, କିନ୍ତୁ ମୋ ମନରେ ଖାସ୍ ଅଛି, କାରଣ ମୁଁ ଏବେ ଡେଲି ବ୍ଲଗ୍ ହିଁ କରୁଛି ନା। କାରଣ ଯାହା ବି ହଉ, କିଛି ବି ହଉ, ଯାହା ବି ସବୁ ବ୍ଲଗ୍ରେ ପଡ଼ିବ। ତ ସୋ ଆପଣମାନଙ୍କର ଖାଲି ଗୋଟେ କାମ, ଆପଣ ମୋତେ ସପୋର୍ଟ କରିବା ଭୁଲିବେନି। ଆଉ କେଉଁ ଟାଇପ୍ର ଆପଣଙ୍କୁ ବ୍ଲଗ୍ ଦରକାର, ଟିକେ କ'ଣ କରିପାରିବି ମୁଁ, ପ୍ଲିଜ୍ ଆପଣ ସଜେସନ୍ ବି କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଆଉ ମୁଁ ଯେତେବେଳେ ନୂଆ ଚ୍ୟାନେଲ୍ ଖୋଲିଛି, ଆଜି 4 ଦିନ ହେଇଗଲାଣି, 30 ଜଣ ସବସ୍କ୍ରାଇବର୍ ହେଇଛନ୍ତି। ସାୟଦ ମୋତେ ଏତେ ଦିନ 30 ବର୍ଷ 30 ଜଣ ହିଁ ମୋତେ ଚିହ୍ନିଛନ୍ତି ମୋତେ ଲାଗୁଛି ଯାହା। ସାୟଦ ମୋର ସାଙ୍ଗମାନେ ବୋଧେ ତାଠାରୁ ଅଧିକ ହେବେ, କିନ୍ତୁ ତାଙ୍କର କ'ଣ ଲାଗୁଛି, ସାୟଦ ମୁଁ ଜୀବନରେ କିଛି କରିପାରିବି କି ନାହିଁ ଏ ଟାଇପ୍ରେ। ସେ ହେ ସେ ବକବାସ କରୁଛି, ସେଭଳିଆ କରିଥାଉ, ସେଟା ଲାଗୁଛି ତାଙ୍କୁ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯିଏ ଯେତିକି ସପୋର୍ଟ କରିବା କଥା କରିଦିଅ।
କିନ୍ତୁ ମୁଁ କିନ୍ତୁ ଛାଡ଼ିବିନି। ମୁଁ କିନ୍ତୁ ଏଇ ଲାଇନ୍ ହିଁ ଯିବି। ମୋତେ ଯାହା ବି ହଉ, ମୁଁ ଏଇ ମୁଣ୍ଡରେ ପୁରେଇଛି ଭାଇ। ଏଥିରେ ଆଜି ହେଇନି, ଆଜି 30 ଖାଲି ସବସ୍କ୍ରାଇବର ଅଛି। ଏମିତି ଆର ବର୍ଷ ଏଇ ଟାଇମ୍ ଯେମିତି 30,000 ସବସ୍କ୍ରାଇବର ହେଇଯାଆନ୍ତୁ, ସେଭଳିଆ କିଛି କରିବି ବି। କିନ୍ତୁ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଯେଉଁଟା ଅଛି, ମୁଁ ଏହାର କିଛି କରିପାରୁନି। କାରଣ ମୁଁ ବହୁତ ଆପଣଙ୍କୁ କହିପାରିବିନି ଯେଉଁ କେଉଁ ଷ୍ଟେଜ୍ରେ ମୁଁ ଅଛି। ଆସ୍ତେ ଆସ୍ତେ ସବୁ ସବୁ ଜାଣିପାରିବେ। ଠିକ୍ ଅଛି, କିଛି ତା ଦେହରେ ନାହିଁ। ମେଣ୍ଟାଲ୍ ଷ୍ଟ୍ରେନ୍ଥ ବହୁତ ଖରାପ ଅଛି, ଯେଉଁଟା ଆପଣ ବିଶ୍ୱାସ ବି କରିପାରିବେନି, ଏମିତି ଖରାପ ଅଛି। କାରଣ 4 ବର୍ଷର ଯେଉଁ ଜିନିଷ, ଯେଉଁ କଷ୍ଟ କରିଥିଲି, ସେସବୁ ଯେଉଁ 4 ମିନିଟ୍ରେ ଯେଉଁ ପଳେଇ ଯାଇଛି, ସେଇଟା ଖାଲି ଭାବିବା କଥା, ଆଉ ଆଖିରୁ ଲୁହ ଗଡ଼େଇବା ଛଡ଼ା ଆଉ କିଛି କିଛି ନାହିଁ। ଆଉ କିନ୍ତୁ ମୁଁ ସେ ଜିନିଷ ସବୁ ଦେଖିବାକୁ ମୋତେ ଭଲ ଲାଗେ ନା ତ ବୋଲି ମୁଁ ସେଇଟା ଦେଖାଏ ନାହିଁ ସେସବୁ ମୋର। ତ ସେଇ ଖାଲି କିଛି ନାହିଁ, ଆପଣଙ୍କୁ ଯାହା ଇଚ୍ଛା ହେଉଛି କରନ୍ତୁ, ଟେନସନ୍ ନାହିଁ। ଚାଲନ୍ତୁ, ଏତେ ଇମୋସନାଲ୍ କରିବା ଦରକାର ନାହିଁ। ଚାଲ ଯିବା, ଏବେ ଦେଖାଉଛି ଆଜି ଆମର କ'ଣ ହେଉଛି। ବୁଲେକ୍ ସାର୍ ଏଠି କ'ଣ କଟାକଟି କରୁଛନ୍ତି, ଟୁନା ଏଠି କରୁଥିଲେ। ଏବେ ପୁରୀ ପୁରୀ ଅଲରେଡ଼ି ସରିଗଲାଣି। ତ ଆଜି ଆମର ପକୋଡ଼ା ହେଉଛି, ଚିକେନ୍ ପକୋଡ଼ା। ପୁରୀ ଏଠି ଅଲରେଡ଼ି ସରିଯାଇଛି। ତ ଏଠି ଆମର ଚିକେନ୍ ପକୋଡ଼ା ସ୍ପେଶାଲିଷ୍ଟ ଟୁନା ଭାଇ ଆଉ ଗୋଲେକ୍ ସାର୍ ଆଉ ସବୁଥିରେ, କିନ୍ତୁ ଅଲରାଉଣ୍ଡର ଗୋଲେକ୍ ସାର୍ ଅଲରାଉଣ୍ଡର। ତ ଗୋଲେକ୍ ସାର୍ ଯଦି ମୁହଁ ନ ଦେଖାଯିବ, ତାହେଲେ ଅଖାଡ଼ୁଆ ହେଇଯିବ। ସ୍ପେଶାଲ ଲୋକ ମାନେ ରାଗିଯିବେ, କହିବେ କାଲିଠାରୁ ମୋର ହାଣ୍ଡି ଅଲଗା। ତ ସେଇଥିପାଇଁ ଆମେ କିଛି କହୁନା, କିନ୍ତୁ ସେ ଅଲରାଉଣ୍ଡର ନା, ଏଇଟା ଅଲରାଉଣ୍ଡର ନା ଅଲରାଉଣ୍ଡର। ଚାଲ ଚାଲ, ଆଉ କିଛି ଦେଖୁଛି। ଏଠି ଗୋଲେକ୍ ସାର୍ ପୁରା ସାଲାଡ଼ ବନାଉଛନ୍ତି, ଚାଖଣା ହବ ଆଜି ପକୋଡ଼ା ସହିତ। ଆପଣମାନେ ଏକାଥରେ ଦେଖାଯିବ ଆପଣ ଖାଇଲା ଟାଇମ୍ରେ। ଠିକ୍ ଅଛି, ଏବେ ଆମର ଆଉ କିଛି କାମ ନାହିଁ। ଏବେ ଖାଲି ମୋର କାମ ଅଲରେଡ଼ି ସବୁ ସରିଗଲାଣି। ଧୋଇ ଧାଇ ଦେଲି ଟିକେ। ଅଟା ତ ଆଜି ଚକୁଡ଼ା ନଥିଲା, ଆଜି ପୁରୀ ହେଉଥିଲା, ତ ବେସନ ଟିକେ ଚକୁଡ଼ି ଦେଲି। ଅଲରେଡ଼ି ଗୋଲେକ୍ ସାର୍ ଚକୁଡ଼ି ଦେଇଥିଲା, କିଛି କମ୍ ପଡ଼ୁଥିଲା, ସେଥିପାଇଁ ମୁଁ ଟିକେ କହିଲି ମୁଁ ଟିକେ ଚକୁଡ଼ି ଦେଉଛି, କିଛି ନାହିଁ, ଟିକେ ଅଧିକ କରିଦିଅ। ଖାଇବା ଅଛି ତ ଟିକେ ଭଲସେ ଖାଇବା, ନହେଲେ କାଲି ନହେଲେ ଖାଇବା। ତ ସେମିତି କିଛି ନାହିଁ। ଚାଲ, ଖାଇଲା ଟାଇମ୍ରେ ଦେଖା ହେବ। ଠିକ୍ ଅଛି, ଏବେ ଆମର ରେଡ଼ି ପୁରୀ ସାଲାଡ଼ ରେଡ଼ି, ପୁରା କଟା ହେଇଯିବ ଡିଜାଇନରେ। ପିଆଜ ଗୋଟେ ସାଇଡ଼୍ ଆଉ ଗୋଟେ ଟମାଟର ଅଲଗା, ଏବେ ଚାଖଣା ପଡ଼ିଛି। ଆଜି ପକୋଡ଼ା ସହିତ ଆମର ହେବ। ତ ଏପଟ ସବୁ ରେଡ଼ି ଅଲରେଡ଼ି। ଚାଲ, ଏବେ ବୋବାଲ ହେବ ଆମର ପକୋଡ଼ା ସହିତ। ଯେମିତି ପିଇଲା ଟାଇମ୍ରେ ଚେସ୍ ହୁଏ, ଆମର କିନ୍ତୁ ପକୋଡ଼ା ଚେସ୍। ଚେସ୍ ଖାଇଦିଅ ଟିକେ। ହଁ, ଆପଣମାନେ କ'ଣ ଖାଇଲେ ନିଶ୍ଚିତ ଆମକୁ କହିବ। ଠିକ୍ ଅଛି, ତ ଆମେ ଓହୋ ହୋ, ଭାରି ଗରମ ହେଇଯିବ।
ତେଲ ଗୁଡ଼ା ତ।
ପିଆଜ, ଟମାଟୋ, ପୁରୀ। ଆଉ ଆପଣ କ'ଣ ଖାଇବେ ନିଶ୍ଚିତ କହିବେ ହେଲା। ଏନ୍ଜୟ। ଇଏ ହେଲା ତ୍ରିନାଥ ମେସ୍। ପୁରୀ, ମାଂସ ସବୁ, ସାଲାଡ଼ ଫାଲାଡ଼ ସବୁ ଦେଇଦେବା, ଆଉ ଖାଇବ। ଆଉ ଛୋଟା ଡାକିଆ ଆଜି ତାଙ୍କର ବଲେ ବଲେ ଯେତିକି ହେଉଛି ଆଜି ଅଳ୍ପ ଅଛି, ସବୁ ଆମେ ତ ଖାଇ ଦେଇଛୁ। ଚାଲ ଡାକିଆ। ଗୋଟେ ଡାକରେ ଛୋଟା ପଳାଇଲାଣି ହେଲା। ତା ଭାଗ୍ୟରେ ଅଛି, ନାଲି ଆସୁନି, ତା ଭାଗ୍ୟରେ ନାହିଁ। ଆଉ ଛୋଟା ଆସିନି, ନାଲି ଆଜି ପଳେଇଛି। ନାଲି ଡାକି ଡାକି ଜମା ଆସେନା, ଦେଖୁଛ ନା? ଆଇଁଷ ହେଲା ବେଳକୁ ସେ ଆଗେ ଛୋଟା ପଳେଇଲା ନାଲି। ଏଠି କିଛି ପକେଇଦେବା, ତାକୁ ଥୋଇଦେବା। ନାଲି ଟିକେ ଆଇଁଷ ପ୍ରିୟ, ଆଉ ଟିକେ ଦେଇଦେବା। ଛୋଟା ଆମର ହେଇ ଏଠି ଆଉ ଗୋଟେ କୁକୁରଟେ ଆସିଛି, ତା ଭାଗ୍ୟରେ ରହିବନି। ପୁରୀ ଖଣ୍ଡେ ଏଠୁ ନେଇଯା, ଖା। ହଉ, ତମେ ଖାଅ, ସେ ପୁରୀ ଖଣ୍ଡେ ଖାଇଦେଇ ପଳା। ହଉ, ଶେଷ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ ନିଶ୍ଚିତ କମେଣ୍ଟରେ କହିବେ ଆଉ ସପୋର୍ଟ ଆପଣ ଭାଇକି ଦେଖେଇବେ ନିଶ୍ଚିତ। ଠିକ୍ ଅଛି, tata, bye, good night, always say always happy and keep smile. Har Har Mahadev.